ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରେ 82 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 48 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 34 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ସେକି ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,38,405କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ବିଜେପି ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଡ଼ି ବସିଛି ବିଜେଡି। ପ୍ରଥମେ ଗୃହରେ ହଙ୍ଗାମା ପରେ ଦଳର ରାଜଭବନ ରାଲି, ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। 3 ନମ୍ବର ଅପଡେଟ୍ ରହିଛି, ଅଚାନକ ଦେଶରେ ବଢ଼ି ଚାଲିଛି କରୋନାର ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 28,903 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 188 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,38,734କୁ ବୃଦ୍ଧି ପାଇଛି। ଏନେଇ ବିଭିନ୍ନ ରାଜ୍ୟରେ ଲକଡାଉନ୍ ଆଉ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କୋଭିଡ ସଂକ୍ରମଣକୁ ଏଡ଼ାଇବା ପାଇଁ ଆଜିଠାରୁ ଆରମ୍ଭ ହେଲା ସେବାୟତଙ୍କ ଟୀକା କାର୍ଯ୍ୟକ୍ରମ। ଟୀକାଦାନର ସମୟ ରହିଛି ପ୍ରତିଦିନ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ। ଲୋକନାଥ ରୋଡର ପ୍ରତିହାରୀ ନିଯୋଗ ବୈଠକରେ କରାଯାଇଛି କ୍ୟାମ୍ପ। 60 ବର୍ଷରୁ ଅଧିକ ସେବାୟତମାନେ ପରିଚୟ ପତ୍ର ଦେଖାଇ ଟୀକା ନେଇପାରିବେ। 45 ବର୍ଷରୁ 59 ବର୍ଷରେ ରହିଥିବା ସେବାୟତମାନଙ୍କୁ ମଧ୍ୟ ଟୀକାକରଣ କରାଯାଉଛି। ଦୁଇଟି କାଟାଗୋରୀରେ କେବଳ ପୁରୁଷମାନଙ୍କୁ ଏ ସୁବିଧା ଦିଆଯାଇଛି। ଆଜି 100 ଜଣ ସେବାୟତଙ୍କୁ ଟୀକାକରଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। ତେବେ ମାଗଣାରେ ସେବାୟତମାନଙ୍କୁ ଟୀକାକରଣ କରାଯିବ। କରୋନା ଯୋଗୁଁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ସେବା ପୂଜା ଯେଭଳି ପ୍ରଭାବିତ ନ ହୁଏ, ସେନେଇ ସେବାୟତମାନଙ୍କୁ ମାଗଣାରେ ପ୍ରାଥମିକତା ଭିତ୍ତିରେ ଟୀକାକରଣ କରିବାକୁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲେ। ତ ଏହାକୁ ବିଚାର କରି ଟୀକାକରଣ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 5 ନମ୍ବର ଅପଡେଟ୍ ରହିଛି, ମଧ୍ୟପ୍ରଦେଶରେ ପୁଣି କାୟା ମେଲାଇଲାଣି କରୋନା। ଭୋପାଳ, ଇନ୍ଦୋରରେ ଲାଗିଲା ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 6 ପୁରା ବନ୍ଦ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ବ୍ରହ୍ମପୁରକୁ ଫେରିଲା କରୋନା। ସୁରଟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଗଞ୍ଜାମକୁ ପୁଣି କରୋନା ଫେରିପାରେ ବୋଲି ଆଶଙ୍କା କରାଯାଉଛି। ହେଲେ ତାରି ଭିତରେ ବ୍ରହ୍ମପୁରସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ଲିମିଟେଡ୍ କାର୍ଯ୍ୟାଳୟର କିଛି କର୍ମଚାରୀମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାର୍ଯ୍ୟାଳୟରେ କିଛି ବରିଷ୍ଠ ଅଧିକାରୀଙ୍କ ସହିତ କର୍ମଚାରୀ ବି କରୋନା ସଂକ୍ରମିତ ହୋଇଛନ୍ତି। ଏହି କମ୍ପାନୀରେ ରାଜ୍ୟ ବାହାରରୁ ବହୁ ପଦାଧିକାରୀ କର୍ମଚାରୀ ରହିଥିବା ବେଳେ ସେମାନେ କିଛି ଦିନ ପୂର୍ବେ ରାଜ୍ୟ ବାହାରକୁ ଯାଇ ବ୍ରହ୍ମପୁର ଫେରିଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସି ଟାଟା ପାୱାରର ମୁଖ୍ୟ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀଙ୍କ ମହଲରେ ଯାକି କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତ କର୍ମଚାରୀଙ୍କୁ 7 ଦିନିଆ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ପୁରା କାର୍ଯ୍ୟାଳୟକୁ ସାନିଟାଇଜେସନ୍ କରାଯାଇଥିବା ବେଳେ ଆସନ୍ତା ରବିବାର ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। କାର୍ଯ୍ୟାଳୟ ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ତ ଯାହାକି ଓଡ଼ିଶା ସରକାର ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ପ୍ରବାସୀମାନେ ଓଡ଼ିଶାକୁ ଫେରିବେ, ସେମାନେ ବି 7 ଦିନରେ କ୍ୱାରେଣ୍ଟାଇନ୍ରେ ରହିବେ, କରୋନା ନିୟମ ମାନିବେ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆଜି ଦିନରେ ରାଜ୍ୟର ସମସ୍ତ ଜିଲ୍ଲାର ପାଗ ମୁଖ୍ୟତଃ ଶୁଖିଲା ରହିବ। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ସୂଚନା ରହିଛି। ମାର୍ଚ୍ଚ ମାସ 20 ତାରିଖ ବେଳକୁ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା 2ରୁ 3 ଡିଗ୍ରୀ ଦିନରେ ବଢ଼ିବ ବୋଲି ସୂଚନା ରହିଛି। ତ କେତେକ ସ୍ଥାନରେ 40 ଡିଗ୍ରୀ ତାପମାତ୍ରା ମଧ୍ୟ ଛୁଇଁପାରେ। ତ 19 ତାରିଖ 20 ତାରିଖ ଠାରୁ ବର୍ଷା ହେବ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀ ପରୀକ୍ଷା ଅନଲାଇନରେ କରାଯାଇ ପାରିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। କୋଭିଡ-19 ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଉକ୍ତ 8ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ହୋଇପାରିନାହିଁ। ତ ବହୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ନକରି ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା କରିଥିଲେ। କିନ୍ତୁ ପ୍ରାଇଭେଟ୍ କଲେଜରେ କ୍ଲାସ୍ ହେଇଛି, ଶିକ୍ଷକମାନେ ବହୁତ ପରିଶ୍ରମ କରିକି ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିଛନ୍ତି। ତେଣୁ ପ୍ରାଇଭେଟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା ଅନଲାଇନରେ ପରୀକ୍ଷା ହେବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରିଭିଜନ କ୍ଲାସ୍। ଆରମ୍ଭରୁ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରିଭିଜନ କ୍ଲାସ୍ ହେବ। ଏହି ସମୟରେ ପୁରୁଣା କ୍ଲାସ୍ର ପାଠ ରିଭିଜନ କରାଯିବ। ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଏନେଇ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ଏବେ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ କ୍ଲାସ୍ ଚାଲିଛି। ପିଲାମାନେ ଅଫଲାଇନ୍ରେ ପାଠ ପଢ଼ୁଛନ୍ତି, ତେଣୁ ସେମାନେ ଅଫଲାଇନ୍ରେ ପରୀକ୍ଷା ଦେବାରେ କିଛି ଅସୁବିଧା ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଆଶା କରାଯାଉଛି ଜୁନ୍ ମାସ ଖୋଲିବ ବୋଲି। ତ ଖୋଲିଲେ ସେମାନଙ୍କର ରିଭିଜନ କ୍ଲାସ୍ ହେବ 2ରୁ 3 ମାସ, ତାପରେ ପୁଣି ସେମାନେ ତାଙ୍କ ନୂତନ ପାଠ ପଢ଼ିବେ। 10 ନମ୍ବର ଅପଡେଟ୍ ରହିଛି, ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ରାଜଧାନୀ ହେଉଛି ନୂଆଦିଲ୍ଲୀ। ଏଭଳି ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏକ ରିପୋର୍ଟ ଅନୁସାରେ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ମଧ୍ୟରେ ଦିଲ୍ଲୀର ନାଁ ଆଗରେ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଓମ୍ଫେଡ୍ ଅଫିସ୍ ଗେଟ୍ ସମ୍ମୁଖରେ ଆଜି ସକାଳୁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ହଠାତ୍ ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟି ନିଆଁ ବାହାରିଥିବାରୁ 4 ଜଣ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରମାନେ ଏକ ଜଳଖିଆ ଦୋକାନର ମାଲିକ ଏବଂ କର୍ମଚାରୀ ବୋଲି ଜଣାପଡ଼ିଛି। ସେମାନଙ୍କୁ ପ୍ରଥମେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ରେଫର କରାଯାଇଛି। ସୂଚନାଯୋଗ୍ୟ, ବିଜୟ ବେହେରା ନାମକ ବ୍ୟକ୍ତି ଟ୍ରାନ୍ସଫର୍ମର ନିକଟରେ ଏକ ଜଳଖିଆ ଦୋକାନ କରିଥିଲେ। ଏହି ଦୋକାନରେ ତାଙ୍କ ପୁଅ ସଡ଼ୁ ଗାଁର ଜଣେ ଯୁବକ ମଧ୍ୟ କାର୍ଯ୍ୟରତ ଥିଲେ। ଆଜି ସକାଳୁ ଜଳଖିଆ ନିମନ୍ତେ ସମସ୍ତେ ପ୍ରସ୍ତୁତି କାର୍ଯ୍ୟ ଚଲାଇଥିବା ବେଳେ ହଠାତ୍ ଭୋର 5ଟା ବେଳେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ତାପରେ ନିଆଁ ବାହାରି ବିଜୟଙ୍କ ଦୋକାନକୁ ବ୍ୟାପି ଯାଇଥିଲା। ଆଖି ପିଛୁଳାକେ ନିଆଁ ବ୍ୟାପିବାରୁ ଦୋକାନରେ କାର୍ଯ୍ୟରତ ସମସ୍ତଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସେମାନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକ, ଓମ୍ଫେଡ୍ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରି ଗୁରୁତରମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାକୁ ସେମାନଙ୍କୁ କଟକ ରେଫର କରାଯାଇଛି। ପୁଲିସ ପହଞ୍ଚି ଘଟଣାର ଛାନଭିନ କରୁଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଜିଲ୍ଲା ସାରା ଧାନ ମଣ୍ଡିରେ ଧାନ କ୍ରୟ ହେଉନଥିବାରୁ ଚାଷୀମାନେ ବିକ୍ଷୋଭ ଜାରି ରଖିଥିବା ବେଳେ ଏପଟେ ବୌଦ୍ଧ ଜିଲ୍ଲା କୃଷି କାର୍ଯ୍ୟାଳୟ ପରିସରରେ କୃଷି ପ୍ରଦର୍ଶନୀ କାର୍ଯ୍ୟକ୍ରମ ଚାଲି ରହିଛି। ଏହି ପରିପ୍ରେକ୍ଷୀରେ ଜଣେ ଅସହାୟ ଚାଷୀ ତାର ଧାନ ବିକ୍ରି କରିପାରୁନଥିବାରୁ ସେ ପ୍ରଦର୍ଶନୀ ପଡ଼ିଆ ଆଗରେ ବସି କାନ୍ଦିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟର 30ଟି ଜିଲ୍ଲାରେ ନିଟ୍ 2021 ପ୍ରବେଶିକା ପାଇଁ National Testing Agency NTA director Vineet ଯୋଶୀଙ୍କୁ ଚିଠି କରାଯାଇଛି। ଏହି ଚିଠି ଲେଖିଲେ ସ୍ୱାସ୍ଥ୍ୟ ACS Pradipta Mohapatra. ଗତ 9 ତାରିଖରେ ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ଆଲୋଚନା ଅନୁସାରେ ପ୍ରବେଶିକା ପରୀକ୍ଷା କେନ୍ଦ୍ର 7ରୁ 30 ସିଟ୍କୁ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। 14 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 42,010 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,830 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଥିବା ପେଟ୍ରୋଲ ଦର ଆଜି ଲିଟର ପିଛା 91 ଟଙ୍କା 90 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 88 ଟଙ୍କା 79 ପଇସା ରହିଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଏପ୍ରିଲ ମାସ 2ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏନେଇ ଉପରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ସବୁଜ ସଂକେତ ମିଳିଛି। 17 ନମ୍ବର ଅପଡେଟ୍ ରହିଛି, ଫ୍ଲିପକାର୍ଟରେ ବର୍ତ୍ତମାନ ବହୁତ ବଢ଼ିଆ ଅଫର୍ ଚାଲିଛି। ଯଦି ଆପଣମାନେ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲିପକାର୍ଟରୁ ବହୁତ ଶସ୍ତାରେ ଆପଣମାନେ ମୋବାଇଲ କିଣିପାରିବେ, କାରଣ ବହୁତ ହି ଆପଣଙ୍କୁ ଡିସକାଉଣ୍ଟ ସେଠି ମିଳୁଛି। ତା ସହିତ ଯଦି ଆପଣମାନେ HDFC କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ ଆହୁରି 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ବହୁତ ବଢ଼ିଆ ଅଫର୍ ଚାଲିଛି, ଜଲ୍ଦି ଜଲ୍ଦି ଯାଇକି ଫାଇଦା ଉଠାନ୍ତୁ ଯେଉଁମାନେ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ଚାକିରି ଦେବା ନାଁରେ 1.28 ଲକ୍ଷ ଟଙ୍କା ଠକେଇ, ନକଲି ସିନେ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ସେ ହେଲେ ଅନୁଗୁଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମାଟିଆ ସାହିର ବଳଭଦ୍ର ପ୍ରସାଦ ମିଶ୍ର, ଯାହାଙ୍କର 38 ବର୍ଷ। ଜଣେ ଯୁବକଙ୍କୁ ଟେଲିଭିଜନ ସଂସ୍ଥାରେ ଚାକିରି କରାଇଦେବା ନାଁରେ 1,28,000 ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ତାକୁ ବର୍ତ୍ତମାନ ପୁଲିସ ଗିରଫ କରିଥିବା ସୂଚନା ରହିଛି। ତ ବହୁତ ସାରା ଠକେଇ ହେଉଛି, ନିହାତି ଭାବେ ଲୋକମାନେ ସତର୍କ ଆଉ ସଜାଗ ରୁହନ୍ତୁ। 19 ନମ୍ବର ଅପଡେଟ୍ ରହିଛି, କରୋନାକୁ ନେଇ ନୂଆ କଟକଣା ଉପରେ ଆସିପାରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ମୋଦି ବୈଠକ କରୁଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, ଏପ୍ରିଲ ମାସ 9ରେ OTET ପରୀକ୍ଷା ହେବ। 491 କେନ୍ଦ୍ରରେ ପରୀକ୍ଷା ଦେବେ 1,20,000 ପରୀକ୍ଷାର୍ଥୀ। ଜିଲ୍ଲା ମୁଖ୍ୟାଳୟରେ ଥିବା ସ୍କୁଲ ଏବଂ ସଦର ମହକୁମାରେ ପରୀକ୍ଷା କେନ୍ଦ୍ର କରାଯାଇଛି। କୋଭିଡ କଟକଣା ଦୃଷ୍ଟିରୁ ବୋର୍ଡ ପକ୍ଷରୁ OTET ପରୀକ୍ଷାରେ କିଛି କଟକଣା ରଖାଯାଇଛି। ପରୀକ୍ଷାର୍ଥୀଙ୍କ ଲାଗି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ସାନିଟାଇଜର ରଖିବା ପାଇଁ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା, ଜ୍ୱର ଆଦି ଲକ୍ଷଣ ଥିବା ପରୀକ୍ଷାର୍ଥୀମାନଙ୍କୁ ଅନ୍ୟ ପରୀକ୍ଷାର୍ଥୀଙ୍କଠାରୁ ଦୂରରେ ସିଟ୍ ପକାଇବା ଲାଗି ବ୍ୟବସ୍ଥା ରହିଛି। OMR seat ପଦ୍ଧତିରେ ପରୀକ୍ଷା ଦେବେ। ଗତ ବର୍ଷ ଅନଲାଇନରେ ପରୀକ୍ଷାର ଅବଜେକ୍ଟିଭ ପ୍ରଶ୍ନପତ୍ରରେ ବହୁତ ତ୍ରୁଟି ହେଇଥିଲା, ତେଣୁ ଏଥରକ ଅଫଲାଇନରେ ପରୀକ୍ଷା ହେବ ବୋଲି ସୂଚନା ରହିଛି। ଏପ୍ରିଲ ମାସ 9ରେ OTET ପରୀକ୍ଷା ହେବ। 21 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ନିର୍ବାଚନ, ମମତା କଲେ ବଡ଼ ଅଭିଯୋଗ, କହିଲେ ବିଜେପି ମୋତେ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛି। 22 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର ସୁଦ୍ଧା ଘରେ ଘରେ ବିଶୁଦ୍ଧ ପାଣି ପହଞ୍ଚିବ। 144 ପୌରାଞ୍ଚଳକୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। ଯେଉଁଠି ପାଣି ସମସ୍ୟା ଅଭିଯୋଗ ରହିବ ତାର ସମାଧାନ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ଏଥିସହିତ ଆବଶ୍ୟକ ପଡ଼ିଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଖରାଦିନ ଆସୁଛି ଏବଂ ବହୁ ମାତ୍ରାରେ ପାଣିର ଆବଶ୍ୟକତା ରହିଛି। ସେଥିପାଇଁ ସବୁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ କାମ କରୁଛି କି ନାହିଁ ତା ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାକୁ ତୁରନ୍ତ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମାଞ୍ଚଳ ଯେଉଁଠି ପିଇବା ପାଣି ସମସ୍ୟା ରହିଛି, ଟ୍ୟାଙ୍କର ଯୋଗେ ଘରକୁ ପିଇବା ପାଣି ଯୋଗାଇ ଦିଆଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। 23 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଖରିଫ ଫସଲ ବେଳକୁ ଆପଣଙ୍କୁ 2000 ମିଳିବ। କିଷାନ ଯୋଜନାରେ ଏପ୍ରିଲ ମାସ ଆଧାର ବେସ୍ଡ ପେମେଣ୍ଟ ମାଧ୍ୟମରେ 2000 ମିଳିବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.